କେତେ ସୁରକ୍ଷିତ ଆପାର୍ଟମେଣ୍ଟ? ଭୁବନେଶ୍ୱର ଆକ୍ରୋପଲିସ୍ ଆପାର୍ଟମେଣ୍ଟରେ ଲୁଟ୍ ଅଭିଯୋଗ। ବରିଷ୍ଠ ବୈଜ୍ଞାନିକଙ୍କ ଘରୁ ଅଧ କିଲୋ ସୁନା ଚୋରି କରିନେଲେ ଦୁର୍ବୃତ୍ତ। ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଏଟିଏମ୍ ଲୁଟେରାଙ୍କ ଟାର୍ଗେଟରେ ବୟସ୍କ ଲୋକ। ଟଙ୍କା ଉଠାଇବାରେ ସାହାଯ୍ୟ ଦେବା ନେଇ ଲୁଟୁଛନ୍ତି ଟଙ୍କା। ବାହାର ରାଜ୍ୟରେ ଜଣେ ଠକଙ୍କୁ ବାନ୍ଧିଲା କଟକ ପୁରୀଘାଟ ପୋଲିସ। ସୁଭଦ୍ରା ରେଜିଷ୍ଟ୍ରେସନ ପାଇଁ ଟଙ୍କା ନେଉଥିବା ଅଭିଯୋଗ। ବଲାଙ୍ଗୀର ଟିଟଲାଗଡ଼ ମନିଗାଁର ଯୁବକଙ୍କୁ ବାନ୍ଧିଲା ପୋଲିସ। ନିଃଶୁଳ୍କ ରେଜିଷ୍ଟ୍ରେସନ ପାଇଁ ନିୟମ ଥିବାବେଳେ 100 ଟଙ୍କା ଲେଖାଏଁ ନେଉଥିଲା ଅଭିଯୁକ୍ତ। ଓଡ଼ିଶା ହିତାଧିକାରୀଙ୍କୁ ମିଳିବ ପିଏମ୍ ଆବାସର ପ୍ରଥମ କିସ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ସୂଚନା। 10 ଲକ୍ଷ ଲୋକଙ୍କୁ ମିଳିବ ଆବାସ ଟଙ୍କା। ଆଗକୁ 2 କୋଟି ଜନତା ପାଇବେ ଘର। ମୋ ସ୍କୁଲ ନାଁ ପରିବର୍ତ୍ତନ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ ବିଜେପି ସରକାର କେବଳ ନେମ୍ ଚେଞ୍ଜର ସରକାର। କଂଗ୍ରେସ କହିଲା ନୂଆ ସରକାରରେ କିଛି ନାହିଁ ନୂଆ। ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ମୁଣ୍ଡ ନୁଆଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କୁ ଭେଟିଲେ ମମତା ବାନାର୍ଜୀ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ଖାରଜ କରି ଭେଟିବା ପ୍ରସ୍ତାବକୁ ଖାରଜ କରିଥିଲେ junior doctor. Hockey Asian championship ଟ୍ରଫିରେ ପାକିସ୍ତାନକୁ ହରାଇଲା ଭାରତ। ସେମିଫାଇନାଲ 2-1 ଗୋଲରେ ଜିତିଲା ଭାରତୀୟ ପୁରୁଷ ହକି ଟିମ୍।